ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ welcome କରୁଛି ମିଷ୍ଟର ଆଣ୍ଡ ମିସେସ୍ ପାଢ଼ୀ ଭ୍ଲଗ୍ସକୁ।
ଆମେ ଏବେ ବାହାରିଲୁ ମୁଭି ଦେଖିବାକୁ। କେଉଁ ମୁଭି ଦେଖିବାକୁ ଯାଉଛୁ, ଚାଲନ୍ତୁ ଦେଖିବା।
ରବିବାରର ମନ୍ତ୍ର, ମନ୍ତ୍ର ମଲ୍।
ଆମ ରବିବାରର ମନ୍ତ୍ର ମନ୍ତ୍ରା ମଲ୍ରେ ପହଞ୍ଚିକି ଆମେ ପହଞ୍ଚି ଯାଇଥିଲୁ ସିନେପଲିସ୍। ତାପରେ ଆମେ ବହୁତ ଏକ୍ସାଇଟେଡ଼୍ ଥିଲୁ। ଭଲେ ହିଁ ଆପଣମାନଙ୍କ ପାଇଁ ଏଇଟା ବହୁତ ଲେଟ୍ ହେଇପାରେ, କିନ୍ତୁ ଆମେ ଏବେ ଯବାନ ମୁଭି ଦେଖିବାକୁ ଗଲୁ ଫାଇନାଲି। ବହୁତ ବିଜି ଥିଲୁ ନା ଘର ସେଟ୍ କରିବାରେ, ତ ସେଥିପାଇଁ ହିଁ ଆଜି ଫାଇନାଲି ଟାଇମ୍ ମିଳିଲା, ତ ଗଲୁ, ଦେଖିଲୁ ଯବାନ ମୁଭି। ବହୁତ ହି ଭଲ ଥିଲା। ଯେଉଁମାନେ ବି ଦେଖିନାହାନ୍ତି ଯଦି ଦେଖିଦେବେ। ଆଉ ଭୁବନେଶ୍ୱରର ସିନେପଲିସକୁ କମ୍ପାରିଜନରେ ହାଇଦ୍ରାବାଦ ସିନେପଲିସ୍ ସେତେ ବି ଖାସ୍ ନାହିଁ, ଚଳିବ ଟାଇପ୍ସ ଥିଲା। ଆପଣମାନେ ଦେଖନ୍ତୁ। ତାପରେ ଆମେ ଡେରି ନ କରିକି ଯାଇଥିଲୁ ମୁଭି ହଲ୍କୁ, ବସିକି ଏନ୍ଜୟ କରିଥିଲୁ ଯବାନ ମୁଭି। ମୁଭି ଥିଲା ବହୁତ ହି ଅସମ୍, ଦେଖିକି ପୁରା ଦିଲ ଖୁସ ହେଇଯାଇଥିଲା ଦୁଇ ଜଣ। ତାପରେ ଆସିକି ଭୋକ ବହୁତ ଲାଗିଥିଲା, ତ ମନ୍ତ୍ରା ମଲ୍ରେ ଆମେ ଖୋଜିଥିଲୁ ଆମ ପାଇଁ କିଛି ଖାଇବା। ଖାଇବା ଖୋଜୁ ଖୋଜୁ କିଛି ତ ଭଲ ଲାଗିନଥିଲା। ତାପରେ ଆମେ ଯାଇଥିଲୁ ଡୋମିନୋଜ୍। ଡୋମିନୋଜ୍ରୁ ଖାଇବା ଅର୍ଡ଼ର ହେଇକି ଆସିବା ଭିତରେ ଆମେ ଟିକେ ଗେମ୍ସ ଜୋନ୍କୁ ପଳେଇଥିଲୁ ଆଉ ସେଇଠି ଦେଖିବାକୁ ପାଇଥିଲି ଫିସ୍ ଫିଟ୍ ସ୍ପା ଥିଲା। ଆମର ଅର୍ଡ଼ର ଆସିଯାଇଥିଲା, ଆସିକି ଖାଇଥିଲୁ। ଅର୍ଡ଼ରଟା ଆଣିଲା ପରେ ସ୍ୱାମୀ ମୋର ଟାକୁ ଟାକୁ ହେଇକି ଟାକୋସ୍ ଖାଇକି ବହୁତ ଖୁସି ହେଇଯାଇଥିଲେ। ଯେହେତୁ ତାଙ୍କେ ଖୁସି ହେଇଥିଲେ, ତ ମୁଁ ବି ଚାନ୍ସ ଟିକେ ମାରିବାକୁ ଟ୍ରାଏ କରିଥିଲି। ବଟ୍ ଦେଖିଲି ସପିଂ ଏରିଆରେ ବି ସେମିତି କିଛି କଲେକ୍ସନ୍ ଭଲ ନଥିଲା, ତ ସେଠି ଟିକେ ସପିଂ ଏରିଆ ଟିକେ ବୁଲାବୁଲି କରିକି, ଟ୍ରେଣ୍ଡ ମ୍ୟାକ୍ସ ସବୁ ବୁଲିକି ପୁଣି ରିଟର୍ଣ୍ଣ ହେଇଯାଇଥିଲୁ। ରିଟର୍ଣ୍ଣ ଆଉ ଯେହେତୁ ଏ ଭିଡ଼ିଓଟା ହେଉଛି ଲାଷ୍ଟ ୱିକ୍ର, ତ ରାସ୍ତାରେ ଗଲାବେଳେ ଆହୁରି ବହୁତ ସାରା ଗଣେଶ ପଣ୍ଡାଲ୍ସ ଦେଖିବାକୁ ପାଇଥିଲୁ। ୟୁଜୁଆଲି ଏଇଠି ହାଇଦ୍ରାବାଦରେ ଏ ମୂର୍ତ୍ତିକୁ ବହୁତ ପ୍ରାଧାନ୍ୟ ଦିଅନ୍ତି, ପଣ୍ଡାଲ୍ସକୁ ଏତେଟା ଦିଅନ୍ତିନି। କିନ୍ତୁ ଆମେ ଆସିବା ରାସ୍ତାରେ ଦୁଇଟା ପଣ୍ଡାଲ ଦେଖିକି ବହୁତ ଖୁସି ଲାଗିଥିଲା। ଆପଣମାନେ ଆଉ ଗୋଟେ ବି ଦେଖିବାକୁ ଏବେ ପାଇବେ। ସେଠି ତ ମୁଁ ଓହ୍ଲେଇକି ବି ଭଗବାନଙ୍କ ଆଶୀର୍ବାଦ ନେଇଥିଲି। ତାପରେ ଟିକେ ଭିଡ଼ିଓ ବି କରିଥିଲି, ଯେମିତି ଟିକେ ମୋର ସବସ୍କ୍ରାଇବର୍ ବଢ଼ିଯାଆନ୍ତୁ। ଆପଣମାନେ ବି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଏତେ କଷ୍ଟ ଭିଡ଼ିଓ ଟିକେ କରୁଛି। ତ ତାପରେ ଆଉ ଗୋଟେ ଦେଖିଲୁ କି ଯେଉଁଠିକି ବିସର୍ଜନ ପାଇଁ ବି ରେଡ଼ି ହେଉଛି। ତାପରେ ବାଟରେ ଆସିଲା ବେଳେ ମନେ ପଡ଼ିଲା କି ମୋତେ କିଛି ଗ୍ରୋସରୀ ନେବାର ଥିଲା, ତ ଆମେ ଯାଇଥିଲୁ ବିଜେତା ଷ୍ଟୋରକୁ। ସେଠି ଯାଇକି ଦେଖିଥିଲୁ ବହୁତ ହି ୟୁନିକ୍ ଜିନିଷ ଗୋଟେ, ମିଲେଟ୍ସର ନୁଡ଼ଲ୍ସ। ତ ସେଇଟା ସିକ୍ସ ଟାଇପ୍ର ମିଲେଟ୍ସର ନୁଡ଼ଲ୍ସ ଥିଲା। କେବେ ଟ୍ରାଏ କଲେ ଆପଣମାନଙ୍କୁ ନିଶ୍ଚୟ ଜଣେଇବି କେମିତି ଲାଗୁଛି। ଆପଣମାନେ ବି ଟ୍ରାଏ କରିପାରିବେ। ତାପରେ ମୁଁ ଗ୍ରୋସରୀ ସବୁ ନେଇକି ଆସିଲା ବେଳେ ଷ୍ଟେସନାରୀ ସେକ୍ସନରେ ଦେଖିଥିଲି ବାଥ୍ ସଲ୍ଟ ଥିଲା। ବାଥ୍ ସଲ୍ଟ କିମ୍ବା ଇପ୍ସମ୍ ସଲ୍ଟ, ଆପଣମାନେ ଯଦି କେବେ ଟାୟାର୍ଡ଼ ଥିବେ, ତ ଉଷୁମ ପାଣିରେ ପକେଇକି ଯଦି ଗାଧେଇବେ ନା, ବହୁତ ହି ରିଲାକ୍ସିଂ ଲାଗେ ମାନେ ଏଇଟା। ବଟ୍ ମୁଁ ଅଲରେଡ଼ି ପ୍ଲେନ୍ ଇପ୍ସମ୍ ସଲ୍ଟ ୟୁଜ୍ କରୁଛି, ତ ଆଣିନଥିଲି। ତ ଏତିକି ଥିଲା ଆଜିର ବ୍ଲଗ୍। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, then please like, share and subscribe ନିଶ୍ଚୟ କରିବେ। Bye bye. ଆଉ ଶେଷରେ ମୁଁ ଏତିକି କହିବି, ଜୟ ଯବାନ, ଜୟ କିଷାନ, ଜୟ ସାଇନ୍ସ ଟେକ୍ନୋଲୋଜି। ଯବାନ ମୁଭି ଦେଖିଲା ପରେ।